ନମସ୍ତେ, ମୁଁ କେ ଦୀପିକା କହୁଥିଲି ଦେଶୀ ବେହେରା ସାହିରୁ। ଆଉ ଦେଖନ୍ତୁ, ଆଜକୁ ତ 21 ଦିନ ହେଲାଣି, ମୋତେ ତ ଏପର୍ଯ୍ୟନ୍ତ କିଛି ନ୍ୟାୟ ମୁଁ ପାଉନି। ଆଉ ଯେଉଁ ସାମ୍ବାଦିକ ଭାଇ ଯାକ ଥିଲେ, ସେମାନଙ୍କର ଥ୍ରୁରୁ କିଛି ତ ମୋତେ ନ୍ୟାୟ ମିଳିବ ବୋଲି ମୁଁ ଆଶାରେ ଥିଲି। ଆଉ ଦେଖନ୍ତୁ, ଆପଣ ମାନେ ହିଁ ମୋତେ ହାତଛଡ଼ା କରିଦେଉଛନ୍ତି। ମୁଁ ଆପଣଙ୍କ ଆଶାରେ ଥିଲି କି ଆପଣଙ୍କ ଯୋଗୁରୁ କିଛି ତ ମୋତେ ନ୍ୟାୟ ମିଳିବ ବୋଲିକି। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ଏଇ ଜର୍ଣ୍ଣିରେ, କି ଆପଣମାନଙ୍କ ଥ୍ରୁରୁ କିଛି ମୋତେ ନ୍ୟାୟ ମିଳିବ ବୋଲିକି ମୁଁ ଆଶା କରୁଛି। ଆଉ ଟିକେ ସପୋର୍ଟ କରନ୍ତୁ ଆଉ ଆସନ୍ତୁ ମୋର ଟିକେ ମୋ ପାଖକୁ ଆସିକି କିଛି ଭିଡ଼ିଓ ନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ, ତାକି ଆପଣଙ୍କ ଥ୍ରୁରୁ, ଆପଣଙ୍କ ମାଧ୍ୟମରୁ ହିଁ ପବ୍ଲିକ୍ ଯାଏଁ ପହଞ୍ଚୁଛି ମୋ ଷ୍ଟୋରି। ପ୍ଲିଜ୍ ହେଲ୍ପ କରନ୍ତୁ ମୋତେ। ଆଉ ମୁଁ ୱେଟ୍ କରିଛି ଆପଣଙ୍କର କି ଆପଣମାନଙ୍କ ହିଁ ଆସିଲେ ହିଁ ମୋର ମାନେ କିଛି ସମାଧାନର କିଛି ରାସ୍ତା ବାହାରିବ ବୋଲିକି।